ବିଜେପି ଫୋକସ୍ରେ ଓଡ଼ିଶା। ନଡ୍ଡାଙ୍କ ଗସ୍ତ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଗସ୍ତ। ବିଭିନ୍ନ ଜିଲ୍ଲା ଯାଇ କରୁଛନ୍ତି ସମୀକ୍ଷା। ଗତକାଲି ଗୋଟିଏ ଦିନରେ ଆସିଥିଲେ 5 ମନ୍ତ୍ରୀ, ଆଜି ଆସୁଛନ୍ତି ଆଉ 2 ଜଣ ମନ୍ତ୍ରୀ। ରାଜଧାନୀରେ ରାତି ଅଧିଆ ଆତଙ୍କ। ନିଶା କାରବାର ପାଇଁ ଗଡ଼ିଲା ମୁଣ୍ଡ। ୟୁନିଟ୍ 8 ନାରାୟଣ ବସ୍ତିରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣି ହତ୍ୟା, ଅନ୍ୟ 2 ଆହତ। 5000 ଲେଖାଏଁ ତଣ୍ଡ ଗଣିବେ ବର୍ଷା ଅନୁଭବ ପରିବାର। ଅଦାଲତଙ୍କ କଡ଼ା ନିର୍ଦ୍ଦେଶ। କୌଣସି ମିଥ୍ୟା ସତ୍ୟପାଠ ଦାଖଲ ଏବଂ ଶୁଣାଣି ତାରିଖ ଘୁଞ୍ଚାଇବା ପାଇଁ ଆବେଦନ ନ କରିବାକୁ ଦେଲେ ନିର୍ଦ୍ଦେଶ। ଆଜି ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସ। ଓଡ଼ିଶାରେ ଆତ୍ମହତ୍ୟାର ସ୍ଥିତି ଏବେ ଜାତୀୟ ହାରଠୁ ଅଧିକ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ। ବିଶ୍ୱରେ ପ୍ରତିବର୍ଷ ଆତ୍ମହତ୍ୟା କରୁଛନ୍ତି 10 ଲକ୍ଷ ଲୋକ। ମାଲକାନଗିରି ପରେ କୋରାପୁଟରେ ଅଜଣା ରୋଗର ଆତଙ୍କ। ସପ୍ତାହ ମଧ୍ୟରେ ଗଲାଣି 3 ଜଣଙ୍କ ଜୀବନ। ହାତ, ଗୋଡ଼, ମୁହଁ ଫୁଲିଯିବାରୁ 10ରୁ 15 ଦିନରେ ଯାଉଛି ଆକ୍ରାନ୍ତଙ୍କ ଜୀବନ। ସ୍ଥିତି ଅନୁଧ୍ୟାନ ପାଇଁ ଗାଁକୁ ଯାଉଛି ମେଡିକାଲ ଟିମ୍। ଘର ମାଲିକଙ୍କୁ ବ୍ଲାକମେଲ କରି 3 ଲକ୍ଷ ଟଙ୍କା ଲୁଟିନେଲେ ଭଡ଼ାଟିଆ। ବଲାଙ୍ଗୀର ସାଗର କଲୋନୀରୁ ଆସିଲା ଅଭିଯୋଗ। ଥଣ୍ଡା ପାନୀୟରେ ନିଶା ଦେଇ ଅଶ୍ଳୀଳ ଭିଡିଓ ପରେ ବ୍ଲାକମେଲିଂ। ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗ ପରେ ବ୍ରିଟେନରେ ସରିଲା ରାଣୀଙ୍କ ଯୁଗ। ପୁଣି ଆରମ୍ଭ ହେଲା ରାଜାଙ୍କ ଶାସନ। ଆଜିଠାରୁ ବିଧିବଦ୍ଧ ଭାବରେ ପୁଅ ଚାର୍ଲସ ସମ୍ଭାଳିବେ ଦାୟିତ୍ୱ।